ଜୟ ଶ୍ରୀରାମ। ବୀରେନ୍ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଇନ୍ଦ୍ରମାରିଶ ଗଛ ବା ନାକଚଣା ଗଛ ବିଷୟରେ। ଏହା ଏକ ବୁଦାଳିଆ ଗଛ। ଏହା ରାସ୍ତା କଡ଼ରେ, କ୍ଷେତ ବାଡ଼ିରେ ବା କୋଠା ବଇଟା କାନ୍ଥ କଡ଼ରେ ଦେଖିବାକୁ ମିଳେ। ଏହାର ଉଚ୍ଚତା 2 ଫୁଟରୁ 3 ଫୁଟ ଭିତରେ ଥାଏ। ଏହା ଚକ୍ଷୁ ରୋଗ, କର୍ଣ୍ଣ ରୋଗ, ଦାନ୍ତ ରୋଗ, ସମସ୍ତ ପ୍ରକାର ଚର୍ମ ରୋଗ ଓ ବ୍ରଙ୍କାଇଟିସ୍ ସମ୍ପର୍କିତ ଶ୍ୱାସ, ନିମୋନିଆ, ବାତ ରୋଗକୁ ଭଲ କରେ। ଏବେ ଏହାର ଜାଣିବା କିଛି ଉପକାର ବିଷୟରେ। ଆଖିରେ ଫୁଲା ବା ପରଳ ଆଦି ଦୂର କରିବାରେ ଏହା ଅମୃତ ସମାନ କାର୍ଯ୍ୟ କରେ। ପାଦକୁ ପରିଷ୍କାର ଭାବରେ ଧୋଇ ଦିଅନ୍ତୁ। ଧୋଇଲା ପରେ ପୋଛି ଦିବେ, ପାଦକୁ ପୋଛିଦେବେ। ନାକଚଣା ପତ୍ରକୁ ଅଳ୍ପ ଆଣି ଲୁଣ ମିଶାଇ ଚକଟି ଦେଲା ପରେ ତାହାର ପାଦ ତଳେ ଘଷି ମିଳାଇ ଦେବାକୁ ହୁଏ। ଡାହାଣ ଆଖିରେ ଫୁଲା ଥିଲେ ବାମ ପାଦ ତଳେ ମାଲିସ କରନ୍ତୁ ଏବଂ ବାମ ଆଖିରେ ଫୁଲା ଥିଲେ ଡାହାଣ ପାଦ ତଳେ ଏହା ମାଲିସ କରିବେ। ଏହାକୁ କୁହୁକ ସମାନ କାର୍ଯ୍ୟ ଦେଖାଏ। ଏପରି 15 ଦିନ ଯେପରି କରିବେ। ସେହିପରି ଆଖିରେ ପରଳ ହେଲା ପରେ ପତ୍ରକୁ ମକଚି ତାହାର ଦୁଇ ଟୋପା ରସ ଆଖିରେ ପକାନ୍ତୁ। ଏହା ପ୍ରଥମେ ଜଳିଲା ପରି ଲାଗିବ, କିନ୍ତୁ ଧୀରେ ଧୀରେ ଭଲ ହୋଇଯିବ। କାନ ପାଚିଲେ ବିନ୍ଧିଲେ ପତ୍ରରସ 2 ଟୋପାର ସାମାନ୍ୟ ଲୁଣ ମିଶାଇ କାନରେ ପକାଇଲେ 2-3 ଥର ପକାଇଲେ ଭଲ ହୋଇଯିବ। ରୋଗୀ ବିଷ ଖାଇଥିଲେ ଏହାର ପତ୍ରରସ ପିଆଇ ଦେଲେ ସେ ବାନ୍ତି କରି ପକାଏ ଓ ବିଷ ବାହାରି ପଡ଼େ। ନାକଚଣା ମୂଳକୁ ଦାନ୍ତକାଠି ପରି ଘଷିଲେ ସମସ୍ତ ପ୍ରକାର ଦାନ୍ତ ରୋଗ ଭଲ ହୋଇଥାଏ ଏବଂ ଦାନ୍ତ ସଫା ରହେ। ଶୁଖିନଥିବା ପୁରୁଣା ଘା ଉପରେ ପତ୍ରକୁ ବାଟି ଲେପ ଦେଲେ ଘା ଶୀଘ୍ର ଶୁଖିଯାଇଥାଏ। ନାକରେ ପତ୍ରରସ 2 ଟୋପା ପକାଇଲେ ସାଇନୋସାଇଟିସ୍ ବା ଅଧକପାଳି ଭଲ ହୋଇଥାଏ। ନାକଚଣା ପତ୍ର ଏବଂ ହଳଦୀକୁ ଏକତ୍ର ବାଟି ଲେପ ଦେଲେ ଏକ୍ଜିମା ମଧ୍ୟ ଭଲ ହୋଇଥାଏ। ପିଲାମାନଙ୍କର କାନ୍ଦୁରି ରୋଗ ଥିଲେ ନାକଚଣା ପତ୍ର ଓ ଅଣସୋରିଷ ପତ୍ର ଏକାଠି ବାଟି ଶୋଉଥିବା ଘରେ ଧୂଆଁ ଦେଲେ ଏହିସବୁ ରୋଗ ଭଲ ହୋଇଥାଏ।